ଏଇ କରୁ ଖାଇଯିବ, ଟୋଟାଲ ଖାଇଯିବ ଦେଖୁନା।
ଭୟଙ୍କର ଗର୍ଜନ କରି ଭାଙ୍ଗିଲା ବ୍ରାହ୍ମଣୀ ନଦୀବନ୍ଧ। ମାଡ଼ି ଆସିଲା ବନ୍ୟା ପାଣି, ବୁଡ଼ିଗଲା ଯାଜପୁର ବରୀର ଏହି ସବୁ ଗାଁ। ଯାଜପୁରରେ 100 ଫୁଟର ବଡ଼ ବଡ଼ ଘାଇ, ସ୍ଥିତି ପୁରା ଭୟଙ୍କର। ବୁଡ଼ିଗଲାଣି ବରୀ ଅଞ୍ଚଳର ରୁଦ୍ରପୁର, ବାଙ୍କସାହି। ବନ୍ୟା ପାଣି ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଶହ ଶହ ଲୋକେ। ହଁ ଦର୍ଶକ ବନ୍ଧୁ, ଏ କଣ ଘଟିଗଲା? ବ୍ରାହ୍ମଣୀର ନଦୀବନ୍ଧ ଭାଙ୍ଗିଲା, ଆଉ ଏହାପରେ ଯାଜପୁରରେ ଦୁଇ ଦୁଇଟି ଘାଇ, 100 ଫୁଟର ବଡ଼ ବଡ଼ ଘାଇରେ ମାଡ଼ି ଆସିଲାଣି। ଆଖି ପିଛୁଳାକେ ବୁଡ଼ିଗଲା ବରୀ ଅଞ୍ଚଳର ରୁଦ୍ରପୁର ଆଉ ବାଙ୍କସାହି। ବରୀ ଅଞ୍ଚଳଟି ପୁରା ଜଳମଗ୍ନ ହୋଇଗଲାଣି। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ମହାନଦୀରେ ବନ୍ୟା ହେବା ପରେ ଶାଖା ନଦୀ ବ୍ରାହ୍ମଣୀର ଜଳସ୍ତର ବଢ଼ୁଛି, ଆଉ ଏହାପରେ ପୁଣି ସାଂଘାତିକ ସ୍ଥିତି ଦେଖାଇଲାଣି। ଯାଜପୁର ବ୍ରାହ୍ମଣୀ ନଦୀରେ ଦୁଇ ଦୁଇଟି ବଡ଼ ବଡ଼ ଘାଇ ହୋଇଛି। 100 ଫୁଟର ବଡ଼ ବଡ଼ ଘାଇରେ ସ୍ଥିତି ପୁରା ଭୟଙ୍କର ହେଲାଣି। ବୁଡ଼ିଗଲାଣି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ ଆଉ ରୁଦ୍ରପୁର, ବାଙ୍କସାହି। ପୁଣି ଡରାଇଲାଣି ବ୍ରାହ୍ମଣୀ। ଯାଜପୁର ବ୍ରାହ୍ମଣୀ ନଦୀରେ ଦୁଇ ଦୁଇଟି ଘାଇ। ବରୀ ବ୍ଲକ କୁମ୍ଭରିଆପାଳ ବାଙ୍କସାହି ନିକଟରେ 20 ଫୁଟର ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। ଦୁଇ ଦୁଇଟି ଘାଇରେ ବୁଡ଼ିଗଲାଣି ରୁଦ୍ରପୁର, ବାଙ୍କସାହି ଆଉ ବରୀ ଅଞ୍ଚଳ। ସେହିପରି ଚନ୍ଦନପୁର ନିକଟରେ ମଧ୍ୟ 30 ଫୁଟର ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବୁଡ଼ିଗଲାଣି ପୁରା ଯାଜପୁର ଜିଲ୍ଲା। ବନ୍ୟା ପାଣିରେ ଉବୁଟୁବୁ ହେଉଛି ଯାଜପୁର। ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଶହ ଶହ ଲୋକେ। ଘର ଦ୍ୱାର ସବୁକୁ ବୁଡ଼ାଇ ଦେଲାଣି ବନ୍ୟା ପାଣି। ସେପଟେ ବିପଦ ସଂକେତ ଉପରେ ରହିଛି ବୈତରଣୀ। ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏକାଧିକ ଗାଁରେ ପଶିଛି ବନ୍ୟା ପାଣି। 3ଟି ବ୍ଲକର 28ଟି ପଞ୍ଚାୟତ, 84ଟି ଗାଁ ପ୍ରଭାବିତ ହୋଇଛି ବନ୍ୟା ପାଣିରେ। 3000ରୁ ଅଧିକ ଲୋକ ଏବେ ବନ୍ୟା ପାଣିରେ ଛଟପଟ ହେଉଛନ୍ତି। ଆଗାମୀ 24 ଘଣ୍ଟା ଆହୁରି ଭୟଙ୍କର ହେବ। ବ୍ରାହ୍ମଣୀର ନଦୀବନ୍ଧ ଭାଙ୍ଗିବା ପରେ ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇଛି ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ରୁଦ୍ରପୁର, ବାଙ୍କସାହି ଓ କୁମ୍ଭୀରିଆପାଳ ବୁଡ଼ିଗଲାଣି ବନ୍ୟା ପାଣିରେ। ବାଙ୍କସାହି ନିକଟରେ 20 ଫୁଟର ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଆଖି ପିଛୁଳାକେ ବୁଡ଼ିଗଲାଣି ଯାଜପୁର ଜିଲ୍ଲାର ବରୀ ଓ ରୁଦ୍ରପୁର, ବାଙ୍କସାହି ଅଞ୍ଚଳ। ପାଣି ଘେରରେ ଶହ ଶହ ଲୋକେ। ଆହୁରି 24 ଘଣ୍ଟା ସତର୍କ ହୋଇଯାଆନ୍ତୁ। ପୁଣି ଫୁଲୁଛି ମହାନଦୀ ବନ୍ୟା ପାଣି, ଆସୁଛି ପୁଣି ବଡ଼ ବନ୍ୟା। ବ୍ରାହ୍ମଣୀର ସ୍ଥିତି ଏବେ ବେହାଲ ହୋଇଗଲାଣି। ଯାଜପୁରବାସୀ ଏବେ ଉବୁଟୁବୁ ହେଲେଣି ବନ୍ୟା ପାଣିରେ। ଯାଜପୁର ଜିଲ୍ଲାରୁ ସନ୍ତୋଷଙ୍କ ସହ ରଞ୍ଜନ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।